ବିଭାଗ ପକ୍ଷରୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଲେଣ୍ଡୁରା ଶାଖା ଡାକଘରଠାରେ ଏକ ସଚେତନତା ମେଳା ଡାକ ପରିଦର୍ଶକ ପରମେଶ୍ୱର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଡାକ ପରିଦର୍ଶକ ନିରଞ୍ଜନ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ସ୍ଥାନୀୟ ସରପଞ୍ଚ ଅନନ୍ତ କର ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ନଗର ବରିଷ୍ଠ ଡାକ ଅଧୀକ୍ଷକ ଅପରାଜିତ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ସମିତି ସଭ୍ୟା ସୌଦାମିନୀ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଡିଓପିଏଲ୍ଆଇ ଅଶୋକ କୁମାର ବେହେରା, ସମ୍ମାନିତ ବକ୍ତା ରୂପେ ସାଲେପୁର ଡାକ ନିରୀକ୍ଷକ ମୁସ୍ତାକ ଶେଖ ଯୋଗ ଦେଇ ଡାକ ବିଭାଗରେ ଥିବା ସମସ୍ତ ଯୋଜନା ବିଷୟରେ ବିସ୍ତୃତ ଆଲୋଚନା କରି ଜନସାଧାରଣ ଏହାର ସୁବିଧା ଉପଭୋଗ କରିବାକୁ ଅନୁରୋଧ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସରପଞ୍ଚ ଶ୍ରୀ କରଙ୍କ ଅନୁରୋଧ କ୍ରମେ ବରିଷ୍ଠ ଡାକ ଅଧୀକ୍ଷକ ଆଧାର କ୍ୟାମ୍ପକୁ ଶନିବାର ପର୍ଯ୍ୟନ୍ତ ବଢ଼ାଇଥିବାରୁ ସମିତି ସଭ୍ୟା ଶ୍ରୀମତୀ ବିଶ୍ୱାଳ ଲେଣ୍ଡୁରା ଜନସାଧାରଣଙ୍କ ତରଫରୁ ଡାକ ବିଭାଗକୁ ସାଧୁବାଦ ଜଣାଇଥିଲେ। ଜିଗ୍ନିପୁର ବରିଷ୍ଠ ଶାଖା ଡାକପାଳ ଗୌତମ ଦାସ ମଞ୍ଚ ପରିଚାଳନା କରିଥିବା ସ୍ଥଳେ ଗୋପୀନାଥପୁର ଶାଖା ଡାକପାଳ ଅଚ୍ୟୁତାନନ୍ଦ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରସାଦ ସାହୁ, ମହେଶ ବେହେରା, ଯୋଗେଶ ବେହେରା, ଐଶ୍ୱର୍ଯ୍ୟା କୁଳଲକ୍ଷ୍ମୀ ସ୍ୱାଇଁ, ଋତୁପୂର୍ଣ୍ଣା ବିଶ୍ୱାଳ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ରୂପାୟନ ନେଇଥିଲା। ଆଧାର କ୍ୟାମ୍ପକୁ ଅମିୟ ରଞ୍ଜନ ପରିଡ଼ା ଓ ପ୍ରୀତିଶ ମହାନ୍ତି ପରିଚାଳନା କରି ଦୀର୍ଘ ସମୟ ବିଜୁଳି ବ୍ୟାହତ ସତ୍ତ୍ୱେ ମୋଟ 32ଟା ଆଧାର କାର୍ଯ୍ୟ ସମ୍ପନ୍ନ କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।